ଧର୍ମ ସଂସ୍ଥାପନ କ୍ଷେତ୍ରରେ ଗ୍ରହଣ କରିଥାନ୍ତି ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା। ନାଇଁ, ନିଜର ପରାକ୍ରମ, ନିଜର କୃତିତ୍ୱରେ ସେ ହେଇଥିଲେ ଥରେ ଅହଙ୍କାରୀ। ଅହଙ୍କାର ଯେଉଁଠି ଆସିଗଲା, ପ୍ରଭୁ କାହାକୁ ଛାଡ଼ି ନଥାନ୍ତି। ତେଣୁ ସ୍ତମ୍ଭାକାର କାହିଁକି ହେଲେ? ସୁଦର୍ଶନଙ୍କର ଅହଙ୍କାରକୁ ବିନାଶ କରିବା ପାଇଁ, ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ପ୍ରଭୁ ତାର ବନ୍ଦୋବସ୍ତ କରିଥିଲେ। ତେଣୁ ଯେତେବେଳେ ଅଭିମାନ ଆସେ, ଅହଙ୍କାର ଆସେ, ସୁଦର୍ଶନଙ୍କର ମଧ୍ୟ ଅହଙ୍କାର ଆସିଛି, ଅହଙ୍କାର ବଶବର୍ତ୍ତୀ ପ୍ରଭୁ ବିଷ୍ଣୁଙ୍କର ସଫଳତାର ମୂଳରେ ତାଙ୍କର ଅବଦାନ ଯେ ସ୍ୱତନ୍ତ୍ର, ଏଇ ଭାବନା ତାଙ୍କ ମନକୁ କରିଥିଲା ଆଚ୍ଛନ୍ନ। ସୁଦର୍ଶନ କହିଲେ, ମୋ ବିନା ପ୍ରଭୁ କିଛି କରିପାରିବେନି, ମୋ ବିନା ପ୍ରଭୁ କିଛି କରିପାରିବେନି। ଏ ଅହଙ୍କାର ଯେତେବେଳେ ଆସିଛି, ପ୍ରଭୁ ଜାଣି ଯାଇଛନ୍ତି। ତେଣୁ କୁହାଯାଏ, ପ୍ରଭୁ ସବୁ ସହିବେ, ଗର୍ବ ସହିବେନି, ଅହଙ୍କାର ସହିବେନି। ସିଏ ତାଙ୍କ ଦୂରରେ ଥିବା ଲୋକକୁ ହଉ, ନିକଟରେ ଥିବା ଲୋକକୁ ହଉ, ଦେବତାଙ୍କୁ ହଉ, ଦାନବକୁ ହଉ, ସେ କାହାକୁ ଅହଙ୍କାରରେ ଛାଡ଼ି ନାହାନ୍ତି। ଦାନବ, ମାନବ, ସନ୍ଥ, ସାଧୁ, ଭକ୍ତ, ସିଏ ସମସ୍ତଙ୍କର। କିନ୍ତୁ ଯାହା ମନରେ ଅହଙ୍କାର ଆସିଛି, ଗର୍ବ ଆସିଛି, ତାକୁ ଛାଡ଼ି ନାହାନ୍ତି। ତେଣୁ ସୁଦର୍ଶନ ବାଦ ପଡ଼ିବେ କେମିତି? ସୁଦର୍ଶନ ଚିନ୍ତା କରୁଛନ୍ତି ଯେ ମୋ ଛଡ଼ା ପ୍ରଭୁ କିଛି କରିପାରିବେ ନାହିଁ। ଏମିତି ବି ଲୋକାଚାରରେ କିଛି ଲୋକ ଥାଆନ୍ତି, ମୁଁ ହେଉଛି ସର୍ବସ୍ୱ, ମୋ ଛଡ଼ା କେହି କିଛି କରିପାରିବେନି। ସେଇମାନଙ୍କର ପତନ ଘଟିଯାଏ, ଦଣ୍ଡ ପାଇଯାଆନ୍ତି ଈଶ୍ୱରଙ୍କ ଦ୍ୱାରେ, ଆଉ କାହା ଦ୍ୱାରେ ନୁହେଁ। କାରଣ ଈଶ୍ୱର ହିଁ ଦଣ୍ଡ ଦିଅନ୍ତି ଅହଙ୍କାରୀକି, ଈଶ୍ୱର ହିଁ, ଭଗବାନ ହିଁ ଦଣ୍ଡ ଦିଅନ୍ତି। ତେଣୁ ସୁଦର୍ଶନ ତାଙ୍କର ଯେତେବେଳେ ଅହଙ୍କାର ଆସିଛି, ତାଙ୍କର କୃତିତ୍ୱରେ ଅହଙ୍କାର ଆସିଛି, ପ୍ରଭୁ ବିଷ୍ଣୁଙ୍କର ସଫଳତା ମୂଳରେ ତାଙ୍କର ଅବଦାନ ସ୍ୱତନ୍ତ୍ର, ଏ ଭାବନା ମନକୁ ତାଙ୍କର ଆହୁରି ଗର୍ବ ଅହଙ୍କାରରେ ଆଚ୍ଛାଦିତ କରିଛି, ଆଚ୍ଛନ୍ନ କରିଛି। ନିଜ ଆୟୁଧର ଆତ୍ମ ଅଭିମାନ ସମ୍ପର୍କରେ ପ୍ରଭୁ ଯେତେବେଳେ ଅବଗତ ହୋଇ ତୁରନ୍ତ ପରିସମାପ୍ତି ଘଟେଇବା ନିମନ୍ତେ ସେ ଅଭୟାରଣ୍ୟରେ ତପସ୍ୟାରତ ହନୁମାନଙ୍କୁ ଡାକିବା ପାଇଁ ପ୍ରେରଣ କରିଦେଲେ। ଦିନେ କହିଲେ, ସୁଦର୍ଶନ, ତୁମେ ଟିକେ ହନୁମାନଙ୍କୁ ଡାକିଦିଅ, ଚକ୍ରରାଜ ଇଏ। ଆଦେଶ ଅନୁସାରେ ଚକ୍ର ହନୁମାନଙ୍କ ନିକଟରେ ଉପସ୍ଥିତ ହେଇ ପ୍ରଦାନ କଲେ ପ୍ରଭୁଙ୍କର ସନ୍ଦେଶ। ତା ପୂର୍ବରୁ କହିଲେ, ପ୍ରଭୁ କ'ଣ ସାମାନ୍ୟ ବାନର, ସାମାନ୍ୟ ମାଙ୍କଡ଼କୁ ଡାକିବା ପାଇଁ ମୋତେ ପଠାଉଛନ୍ତି? ଅହଙ୍କାରୀ ନା, ଅହଙ୍କାରୀ ଲୋକ କାହାକୁ କିଛି ଦେଖନ୍ତିନି, ଅହଙ୍କାରରେ ବୁଡ଼ି ରହିଥିବେ, ଗର୍ବରେ ବୁଡ଼ି ରହିଥିବେ, ବିନାଶ ହେଇଯିବେ। ତେଣୁ ଚକ୍ରରାଜ ଯେତେବେଳେ ପ୍ରଭୁ କହିଛନ୍ତି, ଏପଟେ ପ୍ରଭୁଙ୍କର ଆଦେଶ ପାଳନ କରିବେ, ସେ ଆଜ୍ଞା ଭାବ। ତେଣୁ ଯାଇଛନ୍ତି, ହନୁମାନଙ୍କ ନିକଟରେ ଉପସ୍ଥିତ ହୋଇ ସନ୍ଦେଶ ମଧ୍ୟ କହିଛନ୍ତି। ସନ୍ଦେଶ କହିବା ସଙ୍ଗେ ସଙ୍ଗେ ପ୍ରତ୍ୟାବର୍ତ୍ତନ କରି ଶ୍ରୀମନ୍ଦିରର ଚାରି ଦ୍ୱାରରେ ଆସି ଜଗି ଦେଇଛନ୍ତି, ଯେମିତି ହନୁମାନ ଯାଇ ନପାରିବେ, ହନୁମାନ ଯାଇ ନପାରିବେ। କୁବୁଦ୍ଧି, ଅହଙ୍କାରୀ ଗର୍ବୀମାନଙ୍କର କୁବୁଦ୍ଧି ଆସିଥାଏ। ତେଣୁ ଚାରି ଦ୍ୱାର ଯେତେବେଳେ ଘୂର୍ଣ୍ଣମାନ ଅବସ୍ଥାରେ ରହିଛନ୍ତି, ପଥ ଅବରୋଧ କରି ସେ ଠିଆ ହେଇଛନ୍ତି, ହନୁମାନ ଆସି ଯେତେବେଳେ ପହଞ୍ଚିଛନ୍ତି, ପ୍ରଭୁ ଡାକିଛନ୍ତି, ସେ ଆଉ ଯାଇପାରୁନାହାନ୍ତି। ମନେ ମନେ ଭାବି ହନୁମାନଙ୍କ ଆଗମନକୁ କଲେ ଅପେକ୍ଷା। ପ୍ରଭୁ ଜଗନ୍ନାଥଙ୍କ ଆଦେଶ ପ୍ରାପ୍ତ ହୋଇ ଆଞ୍ଜନେୟ ଉପସ୍ଥିତ ହେଲେ ସିଂହଦ୍ୱାର ନିକଟରେ। ଦେଖିଲେ ଚକ୍ରଙ୍କର ପ୍ରତିରୋଧକାତ୍ମକ କାର୍ଯ୍ୟକଳାପ। ମୋତେ ଏଇ ଚକ୍ର କହିକି ଆସିଲେ ପ୍ରଭୁ ଡାକୁଛନ୍ତି, ପୁଣି ପ୍ରଭୁଙ୍କ ପାଖକୁ ଗଲାବେଳେ ଏଇ ରୋକୁଛନ୍ତି। ଉଦ୍ଦେଶ୍ୟ ମନ୍ଦ ଉଦ୍ଦେଶ୍ୟ, ମନ୍ଦ ଉଦ୍ଦେଶ୍ୟ। ଯିଏ ପ୍ରଭୁଙ୍କ ସହିତ ସଂଯୋଗ ରଖୁଛି ତାର ବାଟ ଅବରୋଧ କରିବ କିଏ? ଯିଏ ଈଶ୍ୱରଙ୍କର ଶରଣାପନ୍ନ ହେଇଛି ତାର କ୍ଷତି କରିବ କିଏ? ତେଣୁ ସିଂହଦ୍ୱାର ନିକଟରେ ଯେତେବେଳେ ହନୁମାନ ପହଞ୍ଚିକି ଦେଖିଛନ୍ତି ଏପରି ଏ ପ୍ରକାର ଅବସ୍ଥା, ପରେ ପରେ ଅନ୍ୟ ତିନି ଦ୍ୱାରକୁ ଗମନ କରି ହେଲେ ପ୍ରତିରୋଧର ସମ୍ମୁଖୀନ। ଗୋଟିଏ ଦ୍ୱାର ବନ୍ଦ ହେଲା, ପୁଣି ଚାରି ଦ୍ୱାରରେ ବୁଲିଲେ, କିଛି ଉପାୟ ପାଇଲେ ହନୁମାନ। କିଛି ଉପାୟ ନ ପାରି ଚକ୍ରକୁ କିଛି କହିପାରିବେନି। ତେଣୁ ଚିନ୍ତା କଲେ ତାଙ୍କର ପ୍ରଭୁଙ୍କୁ ଯିଏ ଡାକିଛନ୍ତି। ଏପଟେ ହନୁମାନ ଚିନ୍ତା କରୁଛନ୍ତି, ତାପରେ ସତସିଂହର ବଳ ନେଇ ହନୁମାନ ଅଷ୍ଟଭୁଜ ଧାରଣ ପୂର୍ବକ ଚାରି ଦ୍ୱାରରେ ପ୍ରତିରୋଧ କରୁଥିବା ଚକ୍ରଙ୍କର ଚାରି ମୂର୍ତ୍ତିକୁ ଚାରି ଭୁଜରେ କବଳିତ କରି, କାହିଁକି?
ନା, ଏ କଥା ପ୍ରଭୁ ଯେତେବେଳେ ଚିନ୍ତା କଲେ, ଚକ୍ର ହିଁ ଅବରୋଧ କରୁଛନ୍ତି ହନୁମାନଙ୍କୁ। ତେଣୁ ଇଏ ଭଗବାନଙ୍କୁ ଯେତେବେଳେ ଭକ୍ତରାଜ, ଇଏ ଚକ୍ରରାଜ ହେଲେ ଇଏ ଭକ୍ତରାଜ, ହନୁମାନ ହେଉଛନ୍ତି ଭକ୍ତରାଜ। ତେଣୁ ଭକ୍ତ କଥାକୁ ଆଗ ପ୍ରାଧାନ୍ୟ ମିଳିବ। ହନୁମାନ ଚିନ୍ତା କରୁଛନ୍ତି, ପ୍ରଭୁ ଏ ପ୍ରକାର ଅବସ୍ଥା ସୁଦର୍ଶନ କରୁଛନ୍ତି, ଅଷ୍ଟଭୁଜ ତାଙ୍କର। ତେଣୁ ଅଷ୍ଟଭୁଜ ହନୁମାନ ଅଛନ୍ତି ଶ୍ରୀମନ୍ଦିରରେ, କେଉଁଠି ଅଛନ୍ତି ଆମେ କହିବା ଆପଣଙ୍କୁ, ଆପଣ ଜାଣିଛନ୍ତି ମଧ୍ୟ କହିବା କାହିଁକି ଅଷ୍ଟଭୁଜ ହେଲେ। ଏଇଠି ଆସିଲା ହନୁମାନ କାହିଁକି ଅଷ୍ଟଭୁଜ ହେଲେ, ହନୁମାନ କାହିଁକି ଚାରି ଚକ୍ର ହେଲେ, ଯେମିତି ସୁଦର୍ଶନ କାହିଁକି ସ୍ତମ୍ଭାକାର ହେଲେ, ସେମିତି ଶ୍ରୀମନ୍ଦିରରେ ହନୁମାନ କାହିଁକି ଚାରି ଚକ୍ର ହେଲେ, ହନୁମାନ ଚକ୍ର କାହିଁକି ଧରିଲେ, ହନୁମାନ ତ ଗଦା ଧରନ୍ତି। ତେଣୁ ସେ କଥା ନିଶ୍ଚିତ ଭାବରେ ଏଇଠୁ ଆସିବ। ତେଣୁ ସତସିଂହର ବଳ ନେଇ ଯେତେବେଳେ ପ୍ରଭୁଙ୍କୁ ହନୁମାନ ଚିନ୍ତା କରିଛନ୍ତି, ଅଷ୍ଟଭୁଜ ଧାରଣ ପୂର୍ବକ ଚାରି ଦ୍ୱାରେ ପ୍ରତିରୋଧ କରୁଥିବା ଚକ୍ର ଚାରି ମୂର୍ତ୍ତିକୁ ଚାରି ଭୁଜରେ ଜାକିଦେଲେ। ଦୁଇ ହସ୍ତରେ ମାଳା ଧାରଣ ସହିତ ଅନ୍ୟ ଦୁଇ କର ଯୋଡ଼ି ପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହୋଇଗଲେ। ସବୁ ଘଟଣାବଳୀ ପ୍ରଭୁଙ୍କ ଆଗରେ କହିଲେ, ଅବଗତ କରେଇଲେ। ପରମ ଭକ୍ତ ଭକ୍ତରାଜ ହନୁମାନଙ୍କ ପ୍ରତି ଏତାଦୃଶ ଘୃଣ୍ୟ ତଥା ଅପମାନଜନକ ଆଚରଣ ନିଜ ଆୟୁଧ ଦ୍ୱାରା ପ୍ରଦର୍ଶିତ ହୋଇଥିବାରୁ ପ୍ରଭୁ ଦୁଃଖ ପ୍ରକାଶ କଲେ। ହନୁମାନ ସବୁ କଥା କହିଲେ, ପ୍ରଭୁ ମୋତେ ଚକ୍ର ଏଇଭଳି ଭାବରେ ପ୍ରତିରୋଧ କଲେ। ସବୁ କଥା ଶୁଣିଲେ ପ୍ରଭୁ ଦୁଃଖ ପ୍ରକାଶ କଲେ। ଯେମିତି ଦୁଃଖ ପ୍ରକାଶ କଲେ, ଭଗବାନଙ୍କ ମନରେ ଜାତ ଦୁଃଖ କ୍ଷୋଭ ରୂପାନ୍ତରିତ ହେଲା ଅଭିଶାପରେ। ପ୍ରଭୁ ଯେତେବେଳେ ଅପ୍ରସନ୍ନ ହେବେ ଅଭିଶାପ ହେଇଯିବ, ପ୍ରଭୁ ଯେତେବେଳେ ପ୍ରସନ୍ନ ହେବେ ଆଶୀର୍ବାଦ ହେଇଯିବ। ଗୋଟିଏ ଅକ୍ଷର ଅ, ଗୋଟିଏ ଅକ୍ଷର ଆ। ଅରେ ଅଭିଶାପ ପାଇବେ, ଆରେ ଆଶୀର୍ବାଦ ପାଇବେ। ଅରେ ଅନ୍ଧାରକୁ ଯିବେ, ଆରେ ଆଲୋକକୁ ଯିବେ। ଗୋଟିଏ ଅନ୍ଧାର ଅ, ଗୋଟିଏ ଆଲୋକ ଆ। ସେମିତି ଅଭିଶାପ ଅ, ଆଶୀର୍ବାଦ ଆ। ତେଣୁ ଅପ୍ରସନ୍ନ ଭଗବାନଙ୍କୁ ଯେତେବେଳେ କରିବା, ଭଗବାନଙ୍କ ବିରୋଧରେ କିଛି କାର୍ଯ୍ୟ କରିବା, ସଂସାରକୁ ଭଗବାନ ଆମକୁ ପଠେଇଛନ୍ତି କ'ଣ ପାଇଁ ୟା ନ ବୁଝି ଆମେ ମନ ଇଚ୍ଛା କାମ କରିବା, ଅପ୍ରସନ୍ନ ହେବେ। ଅପ୍ରସନ୍ନ ହେଲେ ଅଭିଶାପ ପାଇବା ଆଶୀର୍ବାଦ ବଦଳରେ। ତେଣୁ ଅଭିଶାପ ଯେତେବେଳେ ଭଗବାନଙ୍କର ଦୁଃଖ କ୍ଷୋଭ ରୂପାନ୍ତରିତ ହେଲା ଅଭିଶାପରେ, ଗୋଲାକାର ଅବସ୍ଥା ପରିବର୍ତ୍ତେ ସ୍ତମ୍ଭାକାର ହେବା ପାଇଁ ଚକ୍ରକୁ ଦେଲେ ଅଭିଶାପ। ଭଗବାନ କହିଲେ, ତୁମେ ଆଜିଠାରୁ ଚକ୍ରକାର ନୁହେଁ, ତୁମେ ସ୍ତମ୍ଭାକାର ହେଇଯାଅ। ସୁଦର୍ଶନ ଯେତେବେଳେ ଅଭିଶାପ ପାଇଗଲେ, ବୁଦ୍ଧି ହଜିଗଲା, ବୁଦ୍ଧି ପୁଣି ଫେରି ପାଇଲେ। ସୁଦର୍ଶନ ନିଜର ଭୁଲ ସ୍ୱୀକାର କରିବା ସହିତ ଦୋଷ କ୍ଷମା କଲେ ମଧ୍ୟ। ପ୍ରଭୁଙ୍କୁ କାକୁତି ମିନତି ହେଲେ, ପ୍ରଭୁ ମୋତେ କ୍ଷମା କରିଦିଅ। ଅଭିଶାପ ଫେରେଇ ନେବା ନିମନ୍ତେ କଲେ ଅନୁରୋଧ। ଯାହାଙ୍କର ହୃଦୟ କରୁଣାରେ ପରିପୂର୍ଣ୍ଣ, ସେ ନିଜ ଆୟୁଧର ଆକୁଳ ନିବେଦନକୁ ଗ୍ରହଣ କରିକି, କାରଣ ପ୍ରଭୁଙ୍କ ପାଖରେ ଯଦି କ୍ଷମା ମାଗିବେ ପ୍ରଭୁ କ୍ଷମା କରିଦେବେ, ସବୁ ଦୋଷ ତ୍ରୁଟି ଭୁଲିଯିବେ, କିନ୍ତୁ ନିଜେ ଆପଣ ସ୍ୱୀକାର କରିବେ ଏ ଭୁଲ ଆଉ ଥରେ କରେ ନ କରିବିନି, ସଂକଳ୍ପ ମନରେ ନେବେ, ପ୍ରଭୁ କ୍ଷମା କରିଦେବେ। ତ ସୁଦର୍ଶନ ଯେତେବେଳେ ଏକଥା ଚିନ୍ତା କରିଛନ୍ତି, କ୍ଷମା ମାଗିଛନ୍ତି, କାକୁତି ମିନତି ହେଇଛନ୍ତି ପ୍ରଭୁଙ୍କ ପାଖରେ, ଅଭିଶାପ ପ୍ରଭୁ ଫେରେଇ ନିଅନ୍ତୁ, ମୋର ଦୋଷ ମୋର ଅହଙ୍କାର ମୁଁ ବୁଝିପାରିଛି। ତେଣୁ କରୁଣାକରଙ୍କର ହୃଦୟ କରୁଣାରେ ପରିପୂର୍ଣ୍ଣ ସେଇ ଆୟୁଧର ଆକୁଳ ନିବେଦନକୁ ଗ୍ରହଣ କରି ସ୍ତମ୍ଭାକୃତି ରୂପରେ ନିଜର ବାମ ଭାଗରେ ହିଁ ଅବସ୍ଥାନ କରିବା ନିମନ୍ତେ ଦେଲେ ସମ୍ମତି। ସ୍ତମ୍ଭାକୃତି ରୂପରେ ନିଜର ବାମ ଭାଗରେ ଅବସ୍ଥାନ କରିବା ପାଇଁ ସେ ଅନୁମତି ପ୍ରଦାନ କଲେ। କେବଳ ସେତିକି ନୁହେଁ, କ୍ଷମା ସାଗର ନିଜର ଆୟୁଧ ଚକ୍ରଙ୍କ ପ୍ରତି ଦୟାଶୀଳ ହୋଇ ପୂର୍ବ ସ୍ୱରୂପ ଅର୍ଥାତ୍ ଗୋଲାକାର ଭାବରେ ଶ୍ରୀମନ୍ଦିର ଚୂଡ଼ାରେ ନୀଳଚକ୍ର ରୂପରେ ଅବସ୍ଥାନ କରିବା ପାଇଁ ଦେଲେ ଅନୁମତି। କାହିଁକି ନୀଳଚକ୍ରକୁ ମାନେ ସେଇଥିପାଇଁ କୁହାଯାଏ ନୀଳଚକ୍ର ଯିଏ ସୁଦର୍ଶନ, ଯିଏ ସୁଦର୍ଶନ ଯିଏ ନୀଳଚକ୍ର ସିଏ। ତେଣୁ ଚକ୍ରଙ୍କର ଅନେକ ଦାରୁ ଅନ୍ୱେଷଣ, ଗୋଟିଏ ଦାରୁ ସୁଦର୍ଶନଙ୍କର ଗୋଟିଏ ଦାରୁ, ଦାରୁ ଚିହ୍ନଟ ହେବ ପ୍ରଥମେ ସୁଦର୍ଶନ ଲାଗି ହେବେ। ବନଯାଗ ଯାତ୍ରା ଯିବ, ସର୍ବାଗରେ ସୁଦର୍ଶନ ଯିବେ, ରୂପାର ଚକ୍ର। ତେଣୁ ପ୍ରଭୁ ରୂପାର ଚକ୍ର ରଖିଛନ୍ତି। ପ୍ରଭୁ ସୁବର୍ଣ୍ଣ ଚକ୍ର, ସୁନା ଚକ୍ର ଯେତେବେଳେ ଧାରଣ କରିବେ, ସୁନା ବେଶ ହେଲା ପ୍ରଭୁଙ୍କର ସୁନା ଚକ୍ର। ସେଥିପାଇଁ କୁହାଯାଏ ପ୍ରଭୁଙ୍କର ପାଖରେ ରୂପାର ଚକ୍ର ଅଛି, ପ୍ରଭୁଙ୍କ ପାଖରେ ସୁନାର ଚକ୍ର ଅଛି, ପ୍ରଭୁଙ୍କ ପାଖରେ ଅଷ୍ଟଧାତୁର ଚକ୍ର ଅଛି, ପ୍ରଭୁଙ୍କ ପାଖରେ ଦାରୁ ଚକ୍ର ଅଛି।
ତେଣୁ ଆମେ କହିଲେ ସୁଦର୍ଶନ କାହିଁକି ସ୍ତମ୍ଭାକାର ହେଇଥିଲେ? ବିଷୟବସ୍ତୁ ଥିଲା, ଆଜିର ବିଷୟବସ୍ତୁ ଥିଲା ସୁଦର୍ଶନ କାହିଁକି ସ୍ତମ୍ଭାକାର ହେଲେ? ଅହଙ୍କାର ଗର୍ବ ପାଇଁ ଅଭିଶାପଗ୍ରସ୍ତ ହେଲେ ପ୍ରଭୁଙ୍କର। ତେଣୁ ମନରେ ଅହଙ୍କାର ଗର୍ବ ଆସିଲେ ପ୍ରଭୁଙ୍କର ଆଶୀର୍ବାଦ ବଦଳରେ ଅଭିଶାପ ପାଇଯିବେ। ଆଉ ଦେବତାଙ୍କ ଅଭିଶାପ ଏ ଜନ୍ମ କ'ଣ, ଯେତେ ଜନ୍ମ ଆପଣଙ୍କୁ ଜନ୍ମ ନେବାକୁ ପଡ଼ିବ ଭୋଗିବେ। କାରଣ ଶରୀରର କ୍ଷୟ ଅଛି, ଆତ୍ମାର କ୍ଷୟ ନାହିଁ ନା। ଆଜି ମଣିଷ ଜୀବନ ପାଇଛେ, କାଲିକି ଆଉ କେଉଁ ଜୀବନ ପାଇବା, କିନ୍ତୁ କୃତକର୍ମର ଫଳ ନିଶ୍ଚିତ ଭୋଗିବା, ଅଭିଶାପର ଫଳ ନିଶ୍ଚିତ ନେଇକି ଯିବା। ଏ ମଣିଷ ଜନ୍ମରେ ଅଭିଶାପ ପାଇଗଲେ, ଏ ଜନ୍ମ ସରିଗଲା, ଆପଣ ଭାବେ ସରିଗଲା ନା, ଆଉ ଯେଉଁ ଜନ୍ମ ନେବେ ପ୍ରାରବ୍ଧ ଯେଉଁ କହୁଛେ ଭୋଗ କରିବାକୁ ଭୋଗ କରିବେ। ଅଭିଶାପ ଦୈବୀ ଅଭିଶାପ ଯେଉଁ କୁହାଯାଏ, ଆମେ କଥାରେ କହୁଛେ ଦୈବୀ ଅଭିଶାପ, ଦେବତାଙ୍କର।